ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରିବାକୁ ଯାଉଛେ ନା ଆପଣଙ୍କ ଅଙ୍କନର ଅନୁଶୀଳନୀ 6 ଏର ପୂର୍ବ କ୍ଲାସ୍ରେ ଆମେ ଦୁଇଟା କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିଥିଲେ, ଯେଉଁଟା 1 ନମ୍ବର ଦୁଇଟା ଭିତରେ ଆମେ ସଲ୍ୟୁସନ୍ ବାହାର କରିଥିଲେ ବା ଅଙ୍କନ କରିବା ଶିଖିଥିଲେ। ଆଜି ଆମେ କ'ଣ କରିବା, ଆଉ କିଛିଟା କୋଶ୍ଚିନ୍ ନେବା, ତାକୁ ମଧ୍ୟ ଆମେ କେମିତି ଅଙ୍କନ କରିପାରିବା ବୁଝିବା। ତ ପିଲାମାନେ, ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣ ଯଦି କୌଣସି କୋଶ୍ଚିନ୍ରେ ଯଦି କିଛି ଡାଉଟ୍ ଅଛି ତାହେଲେ ଆପଣ ଡାଉଟ୍ ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ପିଲାମାନେ, ମୁଁ ଆପଣଙ୍କୁ ଆଜି କ'ଣ କରୁଛି ନା ଏଠି ଗୋଟେ କୋଶ୍ଚିନ୍ ଲେଖିଛି, ଦେଖନ୍ତୁ। ଏଇ କୋଶ୍ଚିନ୍କୁ ଆମେ କ'ଣ କରିବା ନା ଅଙ୍କନ କରିବା ପାଇଁ ହେଲେ ଆମେ ଦୁଇଟା ୱେରେ ଅଙ୍କନ କରିପାରିବା। ସେଥିରୁ ଗୋଟେ we ହେଉଛି ମୁଁ ଯେଉଁଟା ଆପଣଙ୍କୁ ବୁଝେଇବି, ଆଉ ଗୋଟେ we ହେଉଛି ଯେଉଁଟାକି ଆପଣଙ୍କର ଦେଖିବେ କିଛି ଗାଇଡ଼ରେ ମଧ୍ୟ ଦେଖିପାରିବେ ବା କିଛି ଆପଣ ୟୁଟ୍ୟୁବର ମାନେ ଯଦି କରିଥିବେ, ଯଦି ଦେଖିଥିବେ, ସେମାନେ ମଧ୍ୟ ସେଇ ପ୍ରଣାଳୀରେ କରୁଛନ୍ତି ବା ଆପଣଙ୍କ କିଛି ଟିଚର ମାନେ ମଧ୍ୟ ସେଇ ପ୍ରଣାଳୀରେ କରୁଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ୱେରେ ମଧ୍ୟ ବୁଝେଇଦେବି, ଯଦି ଆପଣଙ୍କୁ ସେଇ ୱେଟା ଭଲ ଲାଗୁଛି ତାହେଲେ ଆପଣ ସେଇ ୱେରେ ମଧ୍ୟ ଅଙ୍କନ କରିପାରିବେ, କିଛି ବି ସେଥିରେ ଭୁଲ ହେବାର ଚାନ୍ସ ହିଁ ନାହିଁ। ଠିକ୍ ଅଛି। ତ ପିଲା, ଯଦି ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଆମର ଏଠି ପ୍ରଥମ କ୍ୱେଶ୍ଚିନ୍ ଯେଉଁଟା 1 ନମ୍ବର କ'ଣ କହିଛି, ଯେଉଁଟା ଥାର୍ଡ ବିଟ୍ରେ ନା ତ୍ରିଭୁଜ ABC ଅଙ୍କନ କର ଯାହାର କି A is equal to 6 centimetre, measurement B କୋଣ ଇକ୍ୱାଲ ଟୁ 60 ଡିଗ୍ରୀ, AB plus ଉଚ୍ଚତା AD is equal to 11 centimetre. ତାହେଲେ ଦେଖନ୍ତୁ, ଏଥିରେ ଆମର ବି କୋଣ ଯୋଉ 60 ଡିଗ୍ରୀ ଦେଇନି, ବି କୋଣ 60 ଡିଗ୍ରୀ ନ କରିକି ମଧ୍ୟ ଆମେ ଅଙ୍କନ କରିବା, ମାନେ 60 ଡିଗ୍ରୀ ଆମେ କୋଣ ଅଙ୍କନ ନ କଲେ ମଧ୍ୟ ଆମର ତ୍ରିଭୁଜ ABC ଆସିଯିବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି। ତାହେଲେ କେମିତି ସେଇଟା କରିବା ବୁଝିବା। ତା ପୂର୍ବରୁ ଦେଖନ୍ତୁ ମୁଁ କ'ଣ କରୁଛି, ଏଠି ଗୋଟେ ରଫ୍ ଚିତ୍ରଟା ଅଙ୍କନ କରିଦେଉଛି। ଠିକ୍ ଅଛି। ସବୁବେଳେ ଆମେ କ'ଣ କରୁଛୁ ନା ଅଙ୍କନ ଗୋଟେ ରଫ୍ ଚିତ୍ର ଅଙ୍କନ କରିଦେବା, କାହିଁକି କହିଲେ ନା ଆମକୁ କୋଶ୍ଚିନ୍କୁ ଯେମିତି ବାରମ୍ବାର ଦେଖିକି ଆମକୁ ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। ଠିକ୍ ଅଛି। ତାହେଲେ ଦେଖନ୍ତୁ, ABC ତ୍ରିଭୁଜରେ ଏ 6 ସେଣ୍ଟିମିଟର, ତା ମାନେ ହେଉଛି ବିସିଟା ହେଉଛି କେତେ ନା ଆମର 6 ସେଣ୍ଟିମିଟର। ତା ସାଙ୍ଗରେ ଆଉ କ'ଣ ଦେଇଛି ନା ବି କୋଣ 60 ଡିଗ୍ରୀ, ତାହେଲେ ଏ କୋଣଟା ଆମର କେତେ କଲା ନା 60 ଡିଗ୍ରୀ ବି କୋଣଟା। ଠିକ୍ ଅଛି। AB plus ଉଚ୍ଚତା AD, ତାହେଲେ ଦେଖିଲେ AB ମାନେ କୋଉଟା ନା ଏଇ ବାହୁଟା, ଉଚ୍ଚତା AD, ତାମାନେ AD ଗୋଟେ ଉଚ୍ଚତା ଅଙ୍କନ କରିବାକୁ ପଡେ। ତାହେଲେ ଏଇଠୁ ଆମର ଏଇଠି ବିସି ଭୂମି ପ୍ରତି ଗୋଟେ ଉଚ୍ଚତା ଅଙ୍କନ କରିଦଉଛେ, ଯାହା ନାଁ ଦେଇଦେଲେ କ'ଣ ନା AD। ତାହେଲେ AB ଆଉ AD ମିଶିଲେ ହଉଛି ଆମର କେତେ ନା 11 ସେଣ୍ଟିମିଟର। ଠିକ ଅଛି। ତାହେଲେ ଏତିକି ଆମକୁ ଦେଲା କୋଶ୍ଚିନ୍, ଆକୁ ନେଇକି ଏବେ ଆମେ ଅଙ୍କନ କରିବା। ତ ମୁଁ ଆପଣଙ୍କୁ ପ୍ରଥମେ ଅଙ୍କନ କ'ଣ କରିବା ବୁଝେଇ ଦଉଛି, ଅଙ୍କନ କେମିତି କରୁଛନ୍ତି ବୁଝିଗଲା ପରେ ମୁଁ ଆପଣଙ୍କୁ ବୁଝେଇଦେବି ସେଇଟା ଆପଣ ଠିକ କରିଛନ୍ତି କି ଭୁଲ କରିଛନ୍ତି, କ'ଣ ସେଥିରେ ରିଲେସନ ଅଛି କ'ଣ ନାହିଁ ସବୁ ବିଷୟ। ଠିକ ଅଛି। ତାହେଲେ ଦେଖନ୍ତୁ, ମୁଁ ପ୍ରଥମେ ମୋ ଟେକ୍ନିକରେ ବୁଝାଉଛି ଆପଣମାନେ କେମିତି ଅଙ୍କନ କରିବେ। ତାହେଲେ ଦେଖନ୍ତୁ, ଆମର ପ୍ରଥମେ କ'ଣ କରିଛି ନା ବିସି ବାହୁର ଦୈର୍ଘ୍ୟ ଦେଇ 6 ସେଣ୍ଟିମିଟର, କିନ୍ତୁ ମୁଁ ଏବେ ବିସି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଆଗ କରିବିନି। ତାହେଲେ କ'ଣ କରିବି ନା ଗୋଟେ ରେଖାଖଣ୍ଡ ଅଙ୍କନ କରିବି। ତାହେଲେ ଦେଖନ୍ତୁ ମୁଁ କ'ଣ କରିବି, ଏଠି ଗୋଟେ ପ୍ରଥମେ ଗୋଟେ ରେଖାଖଣ୍ଡ ଅଙ୍କନ କରିଦିଅନ୍ତୁ। ଠିକ ଅଛି। ସେ ରେଖାଖଣ୍ଡ ଯେକୌଣସି ଗୋଟେ ବିନ୍ଦୁ ମୁଁ ନାଁ ଦେଇଦେଲି, ଏଠି ଡି ବିନ୍ଦୁ ବୋଲି ନାଁ ଦେଇଦେଲି। ତ ଡି ବିନ୍ଦୁରେ ଆମର କ'ଣ ହେଇଛି ନା ଏଡି ଉଚ୍ଚତା ହେଇଛି, ତେଣୁକରି ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଠିକ ଅଛି। ତ 90 ଡିଗ୍ରୀ କେମିତି କରିବା, 60 120 ସମଦ୍ୱିଖଣ୍ଡ ହେଇଗଲେ 90, ତାହେଲେ ଆମର ଯଦି ଆମର ଗୋଟେ 90 ଡିଗ୍ରୀ ରଶ୍ମିଟା ଅଙ୍କନ କରିଦେଲେ। ଠିକ ଅଛି। ତାହେଲେ ଏତିକି ହେଇଗଲା। ତାପରେ କ'ଣ କରିବା ନା ତାପରେ ଦେଖନ୍ତୁ, ଯୋଉ AB plus AD 11 centimetre କହିନଥିଲା, ତ ଏଥିରେ ଆମେ କ'ଣ କରିବା ନା ଡି ବିନ୍ଦୁରୁ ଆମେ ଚାହିଁଲେ 11 ସେଣ୍ଟିମିଟର ଗୋଟେ ଚାପ କାଟିବା। ତାହେଲେ କେମିତି କରିବା ନା ରାଉଣ୍ଡରେ ଆମର ସ୍କେଲ ସାହାଯ୍ୟରେ ପ୍ରଥମେ 11 ସେଣ୍ଟିମିଟର ଚାପ ନେଇଯିବା, ଡି ବିନ୍ଦୁରେ ରାଉଣ୍ଡରେ ମୁନ ରଖି ପେନସିଲ ସାହାଯ୍ୟରେ ଆମର ଏଠି ଚାପ କାଟିବା, ଯାହା ନାଁ ଦେଇଦେଇଛୁ ମନେକର ଏକ୍ସ। ଆର ଦୈର୍ଘ୍ୟ କେତେ କାଟିବେ ନା 11 ସେଣ୍ଟିମିଟର ଗୋଟେ ଚାପଟେ କାଟିବେ। ଠିକ ଅଛି। ଏଇ ଚାପର ଦୈର୍ଘ୍ୟ ହେଉଛି ଆମର 11 ସେଣ୍ଟିମିଟର, ଡି ଠୁ ଏକ୍ସ ର ଦୈର୍ଘ୍ୟ 11 ସେଣ୍ଟିମିଟର। ତାପରେ କ'ଣ କରିବେ, ତାପରେ କ'ଣ କରିବେ ମୁଁ କହିଦଉଛି, ଲାଷ୍ଟକୁ ବୁଝେଇଦେବି ସେଇଟା କାହିଁକି ହେଲା। ଠିକ ଅଛି। ତାହେଲେ ଏଠି କ'ଣ କରିବେ ନା ଏକ୍ସ ବିନ୍ଦୁରେ ଗୋଟେ 15 ଡିଗ୍ରୀ କୋଣ ଅଙ୍କନ କରିବେ। 15 ଡିଗ୍ରୀ କୋଉ ପଟ କରିବେ ନା ଏପଟକୁ, ଠିକ ଅଛି, ତଳକୁ। ଠିକ ଅଛି। ତେଣୁ ପ୍ରଥମେ 60 କଲେ, 60 ପରେ ସମଦ୍ୱିଖଣ୍ଡ କରିକି 30 କୋଣ କରିଦେଲେ, ତାପରେ 30 କୋଣଟାକୁ ସମଦ୍ୱିଖଣ୍ଡ କରିକି 15 ଡିଗ୍ରୀ କୋଣ ଅଙ୍କନ କରିଦେଲେ। ଠିକ ଅଛି। ତାହେଲେ ଏଇ କୋଣଟା ହଉଛି କେତେ ନା ଆମର 15 ଡିଗ୍ରୀ। ଠିକ ଅଛି। ତାହେଲେ ଏଇ 15 ଡିଗ୍ରୀ ଯୋଉଟା ଅଙ୍କନ କଲେନି, ଇଏ ଆମର କ'ଣ କରିବ ନା ଆମର ତଳେ ଯୋଉ ରେଖାଖଣ୍ଡ ଥିଲା ତାକୁ ଗୋଟେ ଜାଗାରେ ଛେଦ କରିବ। ଏଇଠି ଛେଦ କରିଛି ନା, ଯୋଉଠି ଛେଦ କଲା ତା ନାଁ ଦେଇଦେବେ ବି। ଠିକ ଅଛି। ତାହେଲେ ଏଇଠି ଦେଖନ୍ତୁ ତାପରେ କ'ଣ ହବ, ତାପରେ କ'ଣ କରିବା ନା ଏଠି ଯେହେତୁ ଆମେ ଏଇଠି ଅଙ୍କନ କରିଛେ କାହାର ଦୈର୍ଘ୍ୟ ଜାଣିଛେ ନା ଏକ୍ସ ଡି ର ଦୈର୍ଘ୍ୟ ଜାଣିଛେ, କିନ୍ତୁ ବି ରୁ ଏକ୍ସ ର ତ ଦୈର୍ଘ୍ୟ ଜାଣିନେ, ତେଣୁକରି ଆକୁ ଆମେ କ'ଣ କରିବା ନା ସମଦ୍ୱିଖଣ୍ଡ କରିଦେବା। ତାହେଲେ ବି ଏକ୍ସ ସମଦ୍ୱିଖଣ୍ଡ କରିପାରିବା, ନହେଲେ ଆପଣମାନେ ଆଉ ଗୋଟେ ଜିନିଷ ବି କରିପାରିବେ ନା ବି ରେ 60 ଡିଗ୍ରୀ କୋଣ ଅଙ୍କନ ବି କରିଦେଲେ ଆମର ଏ ବିନ୍ଦୁ ଆସିଯିବ। କିନ୍ତୁ 60 ଡିଗ୍ରୀ କୋଣ ଅଙ୍କନ କରିବା ଦରକାର ନାହିଁ, ମୁଁ ଆପଣଙ୍କୁ କହିଥିଲି ନା ଅଙ୍କନ ନ କରିକି ମଧ୍ୟ ଆମେ କେମିତି 60 ଡିଗ୍ରୀ କୋଣ ଅଙ୍କନ ନ କଲେ ମଧ୍ୟ ଆମର ତ୍ରିଭୁଜ କମ୍ପ୍ଲିଟ୍ ହେଇପାରିବ। ତାହେଲେ ଦେଖନ୍ତୁ କ'ଣ କରିବା, ଏକ୍ସ ବି କୁ ସମଦ୍ୱିଖଣ୍ଡ କରିବା, ସମଦ୍ୱିଖଣ୍ଡ କରନ୍ତୁ। ତାହେଲେ ଏଇ ସମଦ୍ୱିଖଣ୍ଡଟା କ'ଣ ହବ ନା ଆମର ଏକ୍ସ ଡି କୁ କ'ଣ କରିବ ନା ଗୋଟେ ଜାଗାରେ ଛେଦ କରିବ। କୋଉଠି ଛେଦ କରୁଛି ଦେଖିଲେ, ଏଇଠି ଯୋଉ ଛେଦ କରୁଛି ଆ ନାଁ ଦେଇଦେବେ ଆମର ଏ ନାଁ ଦେଇଦେବେ। ଠିକ ଅଛି। ଏ ନାଁ ଦେଲା ପରେ କ'ଣ ହବ ନା ଏ ବିନ୍ଦୁ ପାଇଗଲେ, ତେଣୁକରି ଏ ବିନ୍ଦୁ ଯଦି ବି ବିନ୍ଦୁରେ ଯୋଗ କରିଦେବା ତାହେଲେ ଦେଖନ୍ତୁ ଆମର ଏ ବି ଡି କୋଣ ଆସିଗଲା। ତାମାନେ ଯୋଉ ବି କୋଣ 60 ଡିଗ୍ରୀ କହିଥିଲା, ଦେଖିବେ ଏଇଠି ମାପିକି ଦେଖିବେ, ଏଇଟା ଆମର ଅଟୋମେଟିକ୍ 60 ଡିଗ୍ରୀ କୋଣ ହେଉଥିବ। କେମିତି ହେଉଥିବ ମଧ୍ୟ ମୁଁ ଆପଣଙ୍କୁ କହିବି ତାପରେ। ତ ଏତିକି ଯାଏଁ ବୁଝିଗଲେ କ'ଣ ଅଙ୍କନ କରିବେ। ତାପରେ ଆମର ଦରକାର ଅଛି ସି ବିନ୍ଦୁ ଦରକାର ଅଛି। ତାହେଲେ ସି ବିନ୍ଦୁ କେମିତି ପାଇବା ନା, ଯେହେତୁ ଆମର ଏ is equal 6 centimetre, ତାହେଲେ ବିସି ହେଉଛି 6 ସେଣ୍ଟିମିଟର। ତାହେଲେ ବି ବିନ୍ଦୁରେ ରାଉଣ୍ଡ ରଖିକି 6 ସେଣ୍ଟିମିଟର ଚାପ ନେବେ, 6 ସେଣ୍ଟିମିଟର ଚାପ ଗୋଟେ କାଟିଦେବେ। ଠିକ ଅଛି, ତାହେଲେ ଏଇଟା ହେଲା ଆମର 6 ସେଣ୍ଟିମିଟର ଚାପ। ତାହେଲେ ଆ ନାଁ ଦେଇଦେଲେ ସି। ଏବେ ଏ କୁ ନେଇ କ'ଣ କରିବା ନା ସି ସହିତ ଯୋଗ କରିଦେବେ। ତାହେଲେ ଆମର ଏଠି ଦେଖନ୍ତୁ କ'ଣ ହେଇଗଲା, ଏ ବି ସି ତ୍ରିଭୁଜ ଆମର କମ୍ପ୍ଲିଟ ହେଇଗଲା। ତାହେଲେ ଏତିକି କଲା ପରେ ଅଙ୍କନ ସରିଗଲା। ତ ବୁଝିଗଲେ କେମିତି ଅଙ୍କନ କରିବେ। ଏବେ ବୁଝିବା ଆମର ଯୋଉ କରିଲେ 15 ଡିଗ୍ରୀ କୋଣ, କାହିଁକି 15 ଡିଗ୍ରୀ କୋଣ ଅଙ୍କନ କଲେ। ତାହେଲେ ଦେଖନ୍ତୁ ଆମର ଯେତେବେଳେ ଏବିସି ତ୍ରିଭୁଜ କହିଥିଲା, ସେଥିରେ ବି କୋଣ କହିଥିଲା କେତେ, 60 ଡିଗ୍ରୀ କହିଥିଲା। ଆଉ ଏଇଟାକୁ କେତେ କହିଥିଲା ନା ଆମର ଏଡି ଯୋଉ ଉଚ୍ଚତାଟା ହଉଛି କ'ଣ, ଉଚ୍ଚତା ମାନେ କେତେ 90 ଡିଗ୍ରୀ ନିଶ୍ଚୟ କରିଥିବ। ତାହେଲେ ଦେଖିଲେ ଏ ବି ଡି ତ୍ରିଭୁଜରେ ଏଇଟା ଯଦି 60 ଡିଗ୍ରୀ, ଏଇଟା ଯଦି 90 ଡିଗ୍ରୀ ହେଲା, ତାହେଲେ ମତେ କୁହନ୍ତୁ ଏଇ କୋଣଟା କେତେ ହବ। କେମିତି କରିବା ନା 180 ଡିଗ୍ରୀ ମାଇନସ୍ କରିଦେବା। 180 ଡିଗ୍ରୀ କେତେ ମାଇନସ୍ କରିବା ନା 60 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ କଲେ କେତେ, 60 ପ୍ଲସ୍ 90 କଲେ କେତେ ନା ଆମର 150। ତେଣୁ 180 ଯେତେବେଳେ ଆମେ 150 ମାଇନସ୍ କରିଦେବା, ତାହେଲେ ଏଇ କୋଣଟା ହେଇଯିବ ଆମର କେତେ ନା 30 ଡିଗ୍ରୀ। ବୁଝିଲା? ତାହେଲେ ଏଇ କୋଣଟା ଯଦି 30 ଡିଗ୍ରୀ ହେଲା, ତାହେଲେ ସବୁବେଳେ ମନେ ରଖିବେ ଯଦି ଏଇଠି ଆମର 30 ଡିଗ୍ରୀ ହେଲା ତାର ଅଧା ହେଇଯିବ, ତା ଉପରେ କୋଣ ଅଙ୍କନ କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ଏଇ ଯୋଉ ତ୍ରିଭୁଜ ଦେଖୁଛନ୍ତି ଏଇଠି 30 ହେଲା ମାନେ ତାର ଏଇଠି ଅଧା ଅଙ୍କନ କରିବା, ସେଇଟା ବି ବୁଝେଇ ଦଉଛି କାହିଁକି ଅଧା ହଉଛି। ଠିକ ଅଛି, ତାହେଲେ ଦେଖନ୍ତୁ ନା, ଦେଖନ୍ତୁ ଆମର ଏକ୍ସ ବି ଏ ତ୍ରିଭୁଜ, କୋଉଟା ଏକ୍ସ ବି ଏ ତ୍ରିଭୁଜରେ ଏଇ ଦିଟା ହଉଛି କଣ ସମଦ୍ୱିବାହୁ। କୋଉ ଦିଟା ବାହୁ କହିଲେ ଏକ୍ସ ଏ ର ବାହୁ ଯାହା ହବ ଏ ବି ର ବାହୁ ସେୟା ହବ। କାହିଁକି ନା ଯେହେତୁ ଆମେ ଏକ୍ସ ବି ଭୂମିକୁ ଆମେ କଣ କରିଛେ ନା ସମଦ୍ୱିଖଣ୍ଡ କରିଛେ। ସମଦ୍ୱିଖଣ୍ଡ କରିବା ମାନେ ଆମର ଏଠି ସମଦ୍ୱିବାହୁ ତ୍ରିଭୁଜ ଆସିବ। ତାହେଲେ ସମଦ୍ୱିବାହୁ ତ୍ରିଭୁଜ ମାନେ କଣ ହେଲା, ଏଇ ଦିଟା ବାହୁ ସମାନ, ଦିଟା ବାହୁ ଯଦି ସମାନ ହେଲା ସେମାନଙ୍କର ସମ୍ମୁଖୀନ କୋଣ ଦିଟା ମଧ୍ୟ ସମାନ ହେବେ। ତାହେଲେ ଇଏ ବି 15 ଡିଗ୍ରୀ, ଇଏ ବି 15 ଡିଗ୍ରୀ। ତାହେଲେ ଦେଖିଲେ ଏଇ ଯୋଉ 15 ଡିଗ୍ରୀ 15 ଡିଗ୍ରୀ ଏଇଟା ପ୍ରକୃତରେ କଣ ହଉଛି ନା ଏଇଠି ଯୋଉ ବହିସ୍ଥ କୋଣ ଦେଖୁନାହାନ୍ତି କୋଉଟା ବି ଏ ଡି କୋଣ, କୋଉଟା ଏଇଟା, ଏଇଟା ହଉଛି ଆମର କଣ ନା ଏକ୍ସ ବି ଏ ର ବହିସ୍ଥ କୋଣ ହଉଛି କେତେ ନା 30 ଡିଗ୍ରୀ। ବୁଝିଗଲା? ଏକ୍ସ ବି ଏ ତ୍ରିଭୁଜର ବହିସ୍ଥ କୋଣ ଯଦି 30 ଡିଗ୍ରୀ ହେଲା, 30 ଡିଗ୍ରୀର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କୋଉ ଦିଟା ହବ ନା ଆମର ଏଠି ଯୋଉ ଏଇ କୋଣଟା ଆଉ ଏଇ କୋଣଟା ହେଇଯିବ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତେଣୁକରି ଏଇ ଦିଟା କୋଣର ସମଷ୍ଟି ହବ କେତେ ନା 30 ଡିଗ୍ରୀ ହବ। କିନ୍ତୁ ଆମେ ଯେହେତୁ ଜାଣିଛେ ଏଇ ଦିଟା ସମଦ୍ୱିବାହୁ ତ୍ରିଭୁଜ, ତେଣୁକରି କଣ ହବ ନା କୋଣ ଦିଟା ବି ସମାନ ହବ। ତେଣୁକରି 30 ଡିଗ୍ରୀ ହେଲା ଯଦି ମିଶିକି ତାହେଲେ ସେମାନଙ୍କର ଅଧା କରିଦିଅନ୍ତୁ କେତେ ହେଇଯିବ ନା ଇଏ ହେଇଯିବ 15 ଡିଗ୍ରୀ, ଇଏ ବି ହେଇଯିବ 15 ଡିଗ୍ରୀ। ଠିକ ଅଛି, ତେଣୁକରି ଆମେ ଏଠି କଣ କଲେ ନା 15 ଡିଗ୍ରୀ ଅଙ୍କନ କରିଦେଲେ। ତ 15 ଡିଗ୍ରୀ କୋଣ ଅଙ୍କନ କରିବା ଦ୍ୱାରା ଏଠି କଣ ହେଇଗଲା ବି ବିନ୍ଦୁ ପାଇଗଲେ। ବି ବିନ୍ଦୁ ପାଇଗଲା ପରେ କଣ କଲେ ନା ଆକୁ ସମଦ୍ୱିଖଣ୍ଡ କରି ଏ ବିନ୍ଦୁ ପାଇଗଲେ। ଏବେ ଏ କୁ ବି ରେ ଯୋଗ କରିଦେଲେ ଅଟୋମେଟିକ ଆମର ଏ ବି କଣ ହେଇଯାଇଥିବ ନା ଏଠି ଆମର 60 ଡିଗ୍ରୀ କୋଣଟେ ଅଙ୍କନ ହେଇଯାଇଥିବ। ତ ବୁଝିଗଲେ ଆମର କଣ ପାଇଁ ଏଠି 60 ଡିଗ୍ରୀ ଅଙ୍କନ ନ କରିକି ଆମର 60 ଡିଗ୍ରୀ ଅଙ୍କନ ପଳେଇ ଆସିଲା। ତ ଏଠି 15 ଡିଗ୍ରୀ ପାଇଁ ଆମର 60 ଡିଗ୍ରୀ କୋଣଟା ଆସିପାରିଲା। ତ ବୁଝିଗଲେ କେମିତି ଅଙ୍କନ କରିବା ଆଉ କଣ ପାଇଁ ଆମେ ଏଠି 15 ଡିଗ୍ରୀ କୋଣ ଅଙ୍କନ କଲେ। ତ ଏଇ ମେଥଡଟା ଥିଲା ମୋ ପାଇଁ, ମୁଁ ଆପଣ ମୋ ମେଥଡଟା ଆପଣମାନଙ୍କୁ ବୁଝେଇଦେଲି। ଏବେ ଆପଣଙ୍କୁ ବୁଝେଇ ଯୋଉଟା ଆପଣ ଗାଇଡରେ ଦେଖିଥିବେ କି ଆଉ କିଏ ସାର୍ ବୁଝେଇଥିବେ, ସେ ମେଥଡଟା ଆପଣମାନଙ୍କୁ ବୁଝାଉଛି। ସେଠି ଆମେ କଣ କରିବା, ତ ସେମ୍ ଟାଇପର ଅଛି। ଏଥିରେ କେବଳ କଣ କରିଥିଲେ ପ୍ରଥମେ ଡି ବିନ୍ଦୁରୁ ନେଇକି ଆମର ସମକୋଣ ବା ଆମର କହିପାରିବେ ପରପେଣ୍ଡିକୁଲାର ଲମ୍ବ ଅଙ୍କନ କରିଥିଲେ। କିନ୍ତୁ ଏବେ କଣ କରିବା ନା ଆମର ଡାଇରେକ୍ଟ ପ୍ରଥମେ ଭୂମି ନେଇଯିବା। ତାହେଲେ ଭୂମିଟା ଆମର କେତେ କହିଛି ନା ବିସି ଯୋଉଟା ଦୈର୍ଘ୍ୟ କହିଛି କେତେ, ବିସିର ଦୈର୍ଘ୍ୟ ଦେଇଛି କେତେ ନା ଆମର 6 ସେଣ୍ଟିମିଟର। ଠିକ ଅଛି, ତାପରେ ବି ରେ କେତେ ଡିଗ୍ରୀ କହିଥିଲା ନା 60 ଡିଗ୍ରୀ, ତେଣୁକରି ବି ରେ କେତେ କରିବେ ନା 60 ଡିଗ୍ରୀ। ଠିକ ଅଛି, ଏଇଠି ରାଉଣ୍ଡ ରଖି ଗୋଟେ ଚାପ କାଟିବେ 60 ଡିଗ୍ରୀର। ଏଇ ଯେ ବୁଝିଲା। ତ 60 ଡିଗ୍ରୀ କୋଣ ଅଙ୍କନ କଲା ପରେ ଯେହେତୁ ଆମର ଏ ବି ଆଉ ଏଡି ମିଶିଲେ 11 ସେଣ୍ଟିମିଟର କହିଲା, ତେଣୁକରି ବି ବିନ୍ଦୁରେ ରଖି ଆମେ ମଧ୍ୟ ଏଇଠି ଗୋଟେ କାଟିବା 11 ସେଣ୍ଟିମିଟର ଚାପ। ଠିକ ଅଛି, ତା ନାଁ ଦେଇଦଉଛି ଏକ୍ସ। ବୁଝିହେଲା? ତାହେଲେ 11 ସେଣ୍ଟିମିଟର ଚାପ କାଟିଦେଲେ। ତାପରେ କଣ କରିବା ନା ତାପରେ ଆମେ କଣ କରିବା ନା ଏଇ ଏକ୍ସ ବିନ୍ଦୁରେ ଯେମିତି ଏଇଠି ଏକ୍ସ ରେ 15 ଡିଗ୍ରୀ କରିଥିଲେ, ଏଠି ବି ସେମିତି ଏକ୍ସ ରେ କଣ କରିବେ ନା 15 ଡିଗ୍ରୀଟା ଅଙ୍କନ କରିବେ। ତାହେଲେ ଏଇଠି ଆମର କଣ କରିବା ନା 15 ଡିଗ୍ରୀଟା ଅଙ୍କନ କରିବେ। ତାହେଲେ କଣ କରିବା, ପ୍ରଥମେ 60, ତାପରେ 60କୁ ସମଦ୍ୱିଖଣ୍ଡ କରନ୍ତୁ, ଇଏ ଆସିବ 30, ତାପରେ 30କୁ ସମଦ୍ୱିଖଣ୍ଡ କଲେ ଆମର 15 ଡିଗ୍ରୀ ଆସିବ। ଠିକ ଅଛି, ତାହେଲେ 15 ଡିଗ୍ରୀ ଯୋଉ ଅଙ୍କନ କଲେ ସିଏ ଆମର କଣ କରିବ ଏଠି ନା ବିସି ବାହୁକୁ ଯୋଉଠି ଛେଦ କରିବ ପ୍ରକୃତରେ ସେଇଟା ହେଇଯିବ ଆମର ଡି ବିନ୍ଦୁ। ଠିକ ଅଛି, ଏତିକି ବୁଝିପାରିଲେ? ଆଚ୍ଛା, ତାପରେ କଣ କରିବା କୁହନ୍ତୁ ନା ତାପରେ ଦେଖନ୍ତୁ ଏଥିରେ ନା ଏଥିରେ ଆଉ ଗୋଟେ ଜିନିଷ ସମଦ୍ୱିଖଣ୍ଡ କରିବା, ସେଟା ହଉଛି କୋଉଟା କହିଲେ ନା ଯେହେତୁ ବି ଏକ୍ସ ର ବାହୁର ଦୈର୍ଘ୍ୟ ଜାଣିଛେ କିନ୍ତୁ ଏକ୍ସ ଆଉ ଡି ର ଦୈର୍ଘ୍ୟ ତ ଜାଣିନେ, ତ ସେଇ ଏକ୍ସ ଡି ର ଦୈର୍ଘ୍ୟ ଯେହେତୁ ଜାଣିନେ ତାକୁ ହିଁ ଆମେ କଣ କରିବା ନା ସମଦ୍ୱିଖଣ୍ଡ କରିବା। ତାହେଲେ ଏକ୍ସ ଡି କୁ ଯେତେବେଳେ ଆମର ସମଦ୍ୱିଖଣ୍ଡ କରିବା ତାହେଲେ ଏଇଟା ଆମର କଣ ହେଇଯିବ ଦେଖନ୍ତୁ, ସମଦ୍ୱିଖଣ୍ଡ କରିବା ଦ୍ୱାରା ନା ସେ ସମଦ୍ୱିଖଣ୍ଡ କଣ ହବ ନା ଆମର ଏକ୍ସ ବି ବାହୁକୁ ଗୋଟେ ଜାଗାରେ ଛେଦ କରିବ, ଯାହାର ଦୈର୍ଘ୍ୟ ମିଶିଲେ 11 ସେଣ୍ଟିମିଟର, ସେଇଥିରେ ହିଁ ଗୋଟେ ବିନ୍ଦୁ ଆସିବ, ଯୋଉ ବିନ୍ଦୁର ନାଁ ଦେଇଦେବା ଆମର ଏଠି ଏ ବିନ୍ଦୁ ବୋଲି ନାଁ ଦେଇଦେବା। ଠିକ ଅଛି, ତାହେଲେ ଏ ବିନ୍ଦୁ ପାଇଗଲେ। ତ ଏବେ କଣ କରିବା ନା ଏ ବିନ୍ଦୁରେ ଆମେ କଣ କରିବା ନା ସି କୁ ନେଇକି ଯୋଗ କରିଦେବା। ବୁଝିହେଲା? ତାହେଲେ ଏଠି ଆମର କଣ ହେଲା ନା ଏ ବିନ୍ଦୁ ନେଇକି ଆମେ କଣ କଲେ ସି ବିନ୍ଦୁରେ ଯୋଗ କରିଦେଲେ। ତାହେଲେ ଏଇଠି ହେଇଗଲା ଆମର ABC ତ୍ରିଭୁଜ। ତାହେଲେ ଦେଖିଲେ ଆମର ଏଠି ମଧ୍ୟ କ'ଣ କରିବାକୁ ପଡ଼ିଲା ନା 15 ଡିଗ୍ରୀ ଗୋଟେ କୋଣ ଅଙ୍କନ କରିବାକୁ ପଡ଼ିଲା। ଏଇ କୋଣଟା ହେଉଛି କେତେ ନା 15 ଡିଗ୍ରୀ। ଆଉ ଏଇ 15 ଡିଗ୍ରୀ କୋଣ ଯୋଗୁଁ ଆମର ଏଠି ମଧ୍ୟ କ'ଣ ହେଉଛି ନା ଗୋଟେ ଦେଖନ୍ତୁ ଆଉ ଗୋଟେ 15 ଡିଗ୍ରୀ କୋଣ କେମିତି ହେଉଛି ନା ଏ କୁ ଯଦି ଡି ରେ ଯୋଗ କରିଦେବେ ତାହେଲେ ଦେଖନ୍ତୁ ଏଇ କୋଣଟା ମଧ୍ୟ 15 ଡିଗ୍ରୀ ହେଇଯିବ। ଯୋଉଟାକି ଦେଖନ୍ତୁ ଭୂମିକୁ ସମଦ୍ୱିଖଣ୍ଡ କଲେ ତେଣୁକରି ବାହୁ ଦୁଇଟା ସମାନ ହେଇଯିବ। କୋଉଟା ନା ଆମର ଏ ବି ଆଉ ଏଡି ଆଉ ଏକ୍ସ ର ଦୈର୍ଘ୍ୟ ସମାନ ହେଇଯିବ, ଯୋଉଥିରେ କି ଏଡି ହେବା କଥା ଉଚ୍ଚତା। ତ ଏଇଟା ଟିକେ ପାଖାପାଖି ଟିକେ ଆମକୁ ଅଙ୍କନ କରିବା ଅସୁବିଧା ହେଇଛି, ତେଣୁକରି ଏମିତି ଦେଖାଯାଉଛି। ନହେଲେ ଇଏ ପାଖାପାଖି ଆମର କେମିତି ହେବା କଥା ମୁଁ କହିଦଉଛି ନା ଇଏ ପାଖାପାଖି ତମର ଏମିତି ଆସିବା କଥା, ଠିକ ଅଛି। ତ ଏଇଠି ଯଦି ଅଙ୍କନ ହେଇଥାନ୍ତା ତାହେଲେ 15 ଡିଗ୍ରୀ ଆସିକି ଏଇଠି ଛେଦ ହେଇଥାନ୍ତା, ଏଇଠି ଆମର ଛେଦ ହେଇଥାନ୍ତା, ଠିକ ଅଛି। ତାହେଲେ ଏଇଟା ହେଇଯାଇଥାନ୍ତା ଆମର କ'ଣ ନା ଉଚ୍ଚତା। ତ ଉଚ୍ଚତା ଅଙ୍କନ କରିବା ଦରକାର ନାହିଁ, କେବଳ ଉଚ୍ଚତାକୁ ବ୍ୟବହାର କରିକି ଆମକୁ କ'ଣ କରିବାର ଥିଲା ନା ଏ ବି ଆଉ ଏଡି ଉଚ୍ଚତା ମିଶିଲେ 11 ସେଣ୍ଟିମିଟର ଦରକାର ଥିଲା। ତ ଏ ବିର ଦୈର୍ଘ୍ୟ ତ ପାଇଗଲେ, ଆଉ ଏକ୍ସ ର ଦୈର୍ଘ୍ୟ ଯାହା ଏଡି ର ଦୈର୍ଘ୍ୟ ସେୟା, ଦୁଇଟା ମିଶିଲେ ଆମର 11 ସେଣ୍ଟିମିଟର। ତ ଏଇଟା ବି ଆମେ ଚାହିଁଲେ ଅଙ୍କନ କରିପାରିବା। ତ ଏଥିରେ ବି କିଛି କରିବାକୁ ପଡ଼ିଲାନି, କେବଳ କ'ଣ କଲେ ଆଉଥରେ କହିଦଉଛି, ବିସି ଭୂମି ଅଙ୍କନ କଲେ 6 ସେଣ୍ଟିମିଟର, ବି ରେ କଲେ ଆମର 60 ଡିଗ୍ରୀ, 60 ଡିଗ୍ରୀ କଲା ପରେ ଯୋଉ ଦୁଇଟା ବାହୁର ସମଷ୍ଟି ରହିଥିଲା 11 ସେଣ୍ଟିମିଟର, ସେଇଟା ଆମେ ବି ବିନ୍ଦୁରୁ ରଖି ଚାପ କାଟିଲେ, ଯାହାର ଦୈର୍ଘ୍ୟ ଲେଖିଦେଲେ ଆମର 11 ସେଣ୍ଟିମିଟର। ତାପରେ କ'ଣ କଲେ ନା ଏକ୍ସ ବିନ୍ଦୁରେ, ଏଇ ଏକ୍ସ ବିନ୍ଦୁରେ କ'ଣ କଲେ ନା 15 ଡିଗ୍ରୀଟା ଅଙ୍କନ କଲେ। ତାହେଲେ ଦେଖନ୍ତୁ ଏଇଠି ଲେଖିଦେଇଛି କେତେ 15 ଡିଗ୍ରୀ, ଠିକ ଅଛି। ତାହେଲେ ଏଇଠି ଆମର 15 ଡିଗ୍ରୀ ଗୋଟେ ଅଙ୍କନ କରିଦେବେ। ସେ 15 ଡିଗ୍ରୀ କ'ଣ କରିବ ନା ଆମର ଯୋଉ ବିସି ବାହୁ ଥିଲା ତାକୁ ନେଇକି ଆମର ଗୋଟେ ଜାଗାରେ ଛେଦ କରିବ। ସେ ଯୋଉଠି ଛେଦ କରିବ ସେଇଟା ହେଇଯିବ ଆମର ପ୍ରକୃତରେ ଡି ବିନ୍ଦୁ, ଠିକ ଅଛି। ତାହେଲେ ସେଇ ଡି ବିନ୍ଦୁ ଆମେ ପାଇଗଲା ପରେ ଆମେ କ'ଣ କରିପାରିବା ଏବେ ନା ଆମର ଏବେ ଏକ୍ସ ଆଉ ଡି କୁ ଆମେ କ'ଣ କରିବା ନା ସମଦ୍ୱିଖଣ୍ଡ କରିବା। ତ ଏକ୍ସ ଡି କୁ ଯେତେବେଳେ ସମଦ୍ୱିଖଣ୍ଡ କରିବା ସିଏ କ'ଣ କରିବ ନା ଆମର ଏକ୍ସ ବି ବାହୁକୁ ଗୋଟେ ଜାଗାରେ ଛେଦ କରିବ, ତା ନାଁ ଦେଇଦେବା ଆମର ଏ ନାଁ ଦେଇଦେବା। ତାହେଲେ ଏ ବିନ୍ଦୁ ପାଇଗଲେ, ବି ବିନ୍ଦୁ ପାଇଗଲେ, ଏବେ କ'ଣ କରିବା ନା ଏ କୁ ନେଇ କେବଳ ସି ବିନ୍ଦୁରେ ଯୋଗ କରିବାର ଅଛି। ତାହେଲେ ଏ ବି ତ୍ରିଭୁଜ କମ୍ପ୍ଲିଟ ହେଇଗଲା। ମୁଁ ଖାଲି ବୁଝିବା ପାଇଁ ଆପଣମାନଙ୍କୁ ଏଇଠି କରିଥିଲି, ଉଚ୍ଚତାଟା କରିକି ଦେଖେଇଥିଲି ଯେ ଉଚ୍ଚତାଟା ହେଉଛି ଆମର କ'ଣ ହେଇଯିବ ଏଇଠି ନା ଏଇ ଏ ଏକ୍ସ ଦୈର୍ଘ୍ୟ ସହିତ ସମାନ ହବ, ଠିକ ଅଛି। ନହେଲେ ଉଚ୍ଚତା ଅଙ୍କନ କରିବା ବି କିଛି ଆବଶ୍ୟକତା ନାହିଁ, ଏତିକି ଆମର ଅଙ୍କନରେ ରହିବ। ବୁଝିପାରିଲେ କ'ଣ ଅଙ୍କନ କଲେ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତାପରେ ଏଇ କ୍ୱେଶ୍ଚିନ୍ଟା ଆପଣ ଯଦି ବୁଝିଛନ୍ତି ଅଙ୍କନ ମଧ୍ୟ କରିନେବେ, ଠିକ ଅଛି। ଅଙ୍କନ କରିବେ ଯେମିତି ପ୍ରାକ୍ଟିସ ହେଇଗଲା ପରେ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ବି ଇଜି ଲାଗିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି, ତାର ମଧ୍ୟ ଆମେ କେମିତି ଅଙ୍କନ କରିପାରିବା ବୁଝିବା। ତାପରେ ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଆମର ସେମ୍ ଟାଇପ୍ର ପୂର୍ବ କ୍ୱେଶ୍ଚିନ୍ ସହିତ ପାଖାପାଖି ପୁରା ସମାନ ହିଁ ଅଛି, କେବଳ ଭ୍ୟାଲୁ ଟିକେ ଆପଣମାନଙ୍କର କହିପାରିବେ ମେଜରମେଣ୍ଟ ଟିକେ ଅଲଗା ଦେଇଛି, ଠିକ ଅଛି। ତାହେଲେ ଦେଖନ୍ତୁ କ'ଣ କଲେ ଏଥିରେ ସେମିତି ତ୍ରିଭୁଜ ଏବିସି ଅଙ୍କନ କରିବା, ଯୋଉଥିରେ ବି ହେଲା 5.7 ସେଣ୍ଟିମିଟର, ସି କୋଣ 60 ଡିଗ୍ରୀ, ବିସି ପ୍ଲସ୍ ଉଚ୍ଚତା ବି is equal to 10.7 centimetre ହେଲା। ତାହେଲେ ଦେଖନ୍ତୁ ମୁଁ ରଫ୍ ଚିତ୍ରଟା ଅଙ୍କନ କରିଦେଉଛି, ତାପରେ ଆମକୁ ବୁଝିବାକୁ ସହଜ ହେଇଯିବ। ତାହେଲେ ଦେଖନ୍ତୁ ଏଥିରେ ମୁଁ କ'ଣ କରିବା, ବି 5.7 ସେଣ୍ଟିମିଟର କଲେ, ତାମାନେ ଏଇଟା ଯଦି ମୁଁ କ୍ୟାପିଟାଲ ବି ନେବି ତାହେଲେ ଏଇଟା ହେଇଯିବ ସ୍ମଲ୍ ବି, ଯୋଉଟା ହେଉଛି 5.7 ସେଣ୍ଟିମିଟର। ନା ଦେଇଦେଉଛି ଏ ବି ସି ବୋଲି, ଠିକ ଅଛି। ତାପରେ ଦେଖନ୍ତୁ କ'ଣ କଲା, ମେଜରମେଣ୍ଟ ସି କୋଣ 60 ଡିଗ୍ରୀ, ତାମାନେ ଏଇ ସି କୋଣଟା ହେଇଗଲା ଆମର କେତେ ନା 60 ଡିଗ୍ରୀ। ତା ସାଙ୍ଗରେ କ'ଣ କହିଲା ନା ବିସି ପ୍ଲସ୍ ଉଚ୍ଚତା ବି, ବିସି ମାନେ ହଉଛି ଏଇଟା, ଉଚ୍ଚତା ବି ମାନେ ବି ଠୁ ଆମର ଏଇଠି କ'ଣ ହବ ନା ଭୂମିଗତି ଗୋଟେ ଉଚ୍ଚତା ଅଙ୍କନ କରିଦେଲେ, ବି ନା ଦେଇଦେଲେ, ଯୋଉଟା ବିସି ଆଉ ବି ମିଶିଲେ ଆମର କେତେ କହିଲା ନା 10.7 ସେଣ୍ଟିମିଟର, ଠିକ ଅଛି। ତାହେଲେ ଏଇ ଟାଇପର କ୍ୱେଶ୍ଚିନ୍ ଆମେ ପୂର୍ବ କ୍ୱେଶ୍ଚିନ୍ କଲେ, ତାହେଲେ ଏଇଥିରେ କରିବାର କିଛି ଅସୁବିଧା ନାହିଁ, ଡାଇରେକ୍ଟ ଆମେ ଅଙ୍କନ କେମିତି କରିବା ଦେଖିବା, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମେ ପୁରା ସେମ୍ ଅଛି, ଯେହେତୁ ଏଇଠି 60 ଡିଗ୍ରୀ ଅଛି, ଉପରେ ମଧ୍ୟ ଆମର 15 ଡିଗ୍ରୀ ହବ, କିଛି ଭାବିବା ଦରକାର ନାହିଁ, 15 ଡିଗ୍ରୀ ଡାଇରେକ୍ଟ ହବ, କାହିଁକି ନା ଏଠି ମଧ୍ୟ ଏଇଠି 90 ଡିଗ୍ରୀ ହେଇଯିବ, ଏଇଟା 90 ଡିଗ୍ରୀ ହେଲା, 60 ଡିଗ୍ରୀ ହେଲା, ତାହେଲେ ଏଇଟା ହେଇଯିବ କେତେ ନା 30 ଡିଗ୍ରୀ। ତ 90 60 30 ମିଶିଲେ କେତେ ନା 180। ତ ଯେହେତୁ ଆମର ଏଇଠି 30 ଡିଗ୍ରୀ ହେଲା, ତାହେଲେ ଉପରେ ହବ ତାର କେତେ ନା ଅଧା, ମାନେ 15 ଡିଗ୍ରୀ, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମେ ଅଙ୍କନ କ'ଣ କରିବା ନା ମୁଁ ସେକେଣ୍ଡ ମେଥଡରେ ବୁଝେଇଛି, ଯୋଉଟାକି ଆପଣ ଲାଷ୍ଟ ମେଥଡ ବୁଝେଇଥିଲେ ସେଇଥିରେ ହିଁ ମୁଁ କରିଦଉଛି। ତ ଏଇଠି ଆମେ କ'ଣ କରିବା ନା ସିଏ ଗୋଟେ ରେଖାଖଣ୍ଡ ନେଇଯିବା, ତାର ରେଖାଖଣ୍ଡ ବା ସରଳରେଖା ଆମେ ଅଙ୍କନ କରିଦେବା, ଯାହାର ଦୈର୍ଘ୍ୟ ହେଇଥିବ କେତେ ନା ଆମର 5.7 ସେଣ୍ଟିମିଟର। ତାପରେ କ'ଣ କରିବା ନା ସି କୋଣ କହି 60 ଡିଗ୍ରୀ, ତେଣୁକରି ଆମକୁ ଏଠି ସି କୋଣ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା 60 ଡିଗ୍ରୀ କୋଣ ଗୋଟେ ଅଙ୍କନ କରିଦେବା, ଠିକ ଅଛି। ତାପରେ କ'ଣ କରିବା ନା ଯୋଉ ବିସି ପ୍ଲସ୍ ବି ଦେଇଛି 10.7 ସେଣ୍ଟିମିଟର, ସେଇଟା ଆମେ କ'ଣ କରିବା ନା ଏଠୁ ରଖିକି ଚାପ କାଟିଦେବା, ଯାହାର ଦୈର୍ଘ୍ୟ ହେଇଥିବ 10.7 ସେଣ୍ଟିମିଟର, ଆକୁ ନାଁ ଦେଇଦେବା ଏକ୍ସ ବୋଲି, ଠିକ ଅଛି। ତାହେଲେ ସି ଏକ୍ସ ର ଦୈର୍ଘ୍ୟ ଆମେ କ'ଣ କଲେ ନା 10.7 ସେଣ୍ଟିମିଟର ନେଇଗଲା, କାହିଁକିନା ବିସି ପ୍ଲସ୍ ବି ଦେଇଛି 10.7 ସେଣ୍ଟିମିଟର। ତାପରେ କ'ଣ କରିବା କହିଛି ନା ଉପରେ ଯୋଉ ଏକ୍ସ ବିନ୍ଦୁ ଅଛି ସେଇଟା ଆମର 15 ଡିଗ୍ରୀ ଆଖି ମୁଜିକି ଆମେ 15 ଡିଗ୍ରୀ ଗୋଟେ ଅଙ୍କନ କରିଦେବା, ଠିକ ଅଛି। ତାହେଲେ କିଛି ଭାବିବା ଦରକାର ନାହିଁ, ଏଇଠି ଆମର ଗୋଟେ 15 ଡିଗ୍ରୀଟା ଅଙ୍କନ କରିଦେବା। ଆଚ୍ଛା, 15 ଡିଗ୍ରୀ କେମିତି ଅଙ୍କନ କରିବେ ନା 15 ଡିଗ୍ରୀ ଅଙ୍କନ କରିବା ପାଇଁ ଆମେ କ'ଣ କରିବା ନା ପ୍ରଥମେ 60 ଡିଗ୍ରୀ, ତାପରେ ତାର ସମଦ୍ୱିଖଣ୍ଡକ ହେଇଯିବ ଆମର କେତେ 30 ଡିଗ୍ରୀ ହେଇଯିବ, ତାପରେ ଆମେ ତାର ସମଦ୍ୱିଖଣ୍ଡ କରିବା, ତାହେଲେ ସେଇଟା ହେଇଯିବ ଆମର କେତେ ନା 15 ଡିଗ୍ରୀ, ବୁଝିଗଲା। ତାହେଲେ ଏଇଟା ଆମର କେତେ କଲେ ନା 15 ଡିଗ୍ରୀ ଗୋଟେ ଅଙ୍କନ କଲେ।
ତାପରେ କ'ଣ କରିବା? ସେମିତି ଏକ୍ସ ସି କୁ, ସରି, ଏଇଟା ନାଁ ଦେଇଛେ କ'ଣ? ଇ ନାଁ ଦେଇଛେ, ତେଣୁ ୟାକୁ ଇ ନାଁ ଦେଇଦେଉଛି। ଏବେ ଏକ୍ସ ସି କୁ ପୁଣି କ'ଣ କରିବା ନା ସମଦ୍ୱିଖଣ୍ଡ କରିବା। ତାହେଲେ ଏକ୍ସ ସି କୁ ଯେତେବେଳେ ସମଦ୍ୱିଖଣ୍ଡ କରିବା, ତାହେଲେ ଏଇଠି ଆମେ ସମଦ୍ୱିଖଣ୍ଡ କରୁଛେ। ତାହେଲେ ସମଦ୍ୱିଖଣ୍ଡ କଲେ ସେ କ'ଣ କରିବ ନା ଆମର ଏଇଠି ଏକ୍ସ ସି କୁ ଗୋଟେ ଜାଗାରେ ଛେଦ କରିବ। ଯୋଉଠି ଛେଦ କରିବ ତା ନାଁ ଦେଇଦେବ ଆମର କ'ଣ? ବି ନାଁ ଦେଇଦେବା, ଶୀର୍ଷବିନ୍ଦୁଟା ଅଛି। ଠିକ ଅଛି। ତାପରେ ଆମେ କ'ଣ କରିବା ନା ବି କୁ ନେଇକି କେବଳ ଏ ରେ ଯୋଗ କରିବା କଥା। ତାହେଲେ ଦେଖନ୍ତୁ, ଏଇଠି ଆମର କ'ଣ ହେଲା? ଏ ବି ସି ତ୍ରିଭୁଜ କମ୍ପ୍ଲିଟ ହେଇଗଲା। ତାହେଲେ ଏତିକି କରିବାର ଅଛି। କ'ଣ ମୁଁ ଆଉଥରେ କହୁଛି ନା ସି ର ଦୈର୍ଘ୍ୟ 5.7 ସେଣ୍ଟିମିଟର ନେଇଯିବେ, ରେଖାଖଣ୍ଡ ଅଙ୍କନ କରିକି ସି ରେ କରିଦେବେ ଆମର 60 ଡିଗ୍ରୀ। ସି ରୁ ଆମର 60 ଡିଗ୍ରୀ କୋଣ ଅଙ୍କନ କଲେ, ରଶ୍ମି ଅଙ୍କନ କଲେ, ସେଇଟା ଆମର କ'ଣ କରିବେ ନା 10.7 ସେଣ୍ଟିମିଟର ଗୋଟେ ଚାପ କାଟିବେ। ସେଇଠି ପାଇଗଲା ଆମର ଏକ୍ସ ବିନ୍ଦୁ। ଏକ୍ସ ଜାଗାରେ ଆମର କେତେ କରିବେ ନା ଆମର 15 ଡିଗ୍ରୀ ଅଙ୍କନ କରିବେ। ଏଇଠି ଆମର 15 ଡିଗ୍ରୀ ଗୋଟେ ଅଙ୍କନ କରିବେ। ସିଏ ଆମର କ'ଣ କରିବ ନା ଆମର ସି ବାହୁକୁ ଯୋଉଠି ଛେଦ କରିବ ତା ନାଁ ଦେଇଦେବେ ଇ ବୋଲି ନାଁ ଦେଇଦେବେ। ତାପରେ କ'ଣ କରିବା ନା ଏକ୍ସ ଇ କୁ ସମଦ୍ୱିଖଣ୍ଡ କରିବେ। ସମଦ୍ୱିଖଣ୍ଡ ଲମ୍ବଟା ଆମର କ'ଣ ହବ ନା ଆମର ଏକ୍ସ ସି କୁ ବି ବିନ୍ଦୁରେ ଛେଦ କରିବେ। ଯୋଉଠି ଛେଦ କରିବେ ତା ନାଁ ଦେଇଦେବେ ବି ବିନ୍ଦୁ। ତାପରେ କ'ଣ କରିବେ? ବି କୁ ନେଇକି ଏ ରେ ଯୋଗ କରିବା କଥା। ତାହେଲେ ଆମର ତ୍ରିଭୁଜ ଏବିସି କମ୍ପ୍ଲିଟ ହେଇଗଲା। ତାହେଲେ ଆକୁ ଆମେ ଅଙ୍କନ ବି କରିପାରିବା। ବୁଝିଗଲେ କେମିତି ଅଙ୍କନ କରିବା? ଆକୁ ଆପଣମାନେ ପ୍ରାକ୍ଟିସ କରିବେ ଆଉ ଅଙ୍କନ କରିକି ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣ ଅଙ୍କନ କରିସାରିକି ପଠେଇ ପାରିବେ। ଠିକ ଅଛି। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ଅଙ୍କନ କରିପାରିବା ବୁଝିବା। ତ ପିଲାମାନେ, ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଟିକେ ଅଲଗା ଅଛି। କ'ଣ ଅଲଗା ଅଛି ଦେଖିବା ଏଥିରେ। ନା କହିଲା ଏଠି ଆମର ତ୍ରିଭୁଜ ଏବିସି ଅଙ୍କନ କରିବା, ଯୋଉଥିରେ AB is equal to AC, A equal to 6.2 centimeter, AC plus ଉଚ୍ଚତା ଏଡି ହେଲା କେତେ ନା 10 ସେଣ୍ଟିମିଟର। ତାହେଲେ ଦେଖନ୍ତୁ, ମୁଁ ଏଥିରେ ପ୍ରଥମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିଦେଉଛି। ତ ଏଥିରେ ଏ 6.2 ସେଣ୍ଟିମିଟର ଦେଲା, ତା ମାନେ ମୁଁ ଆକୁ ଯଦି ଏ ନେଇଗଲି କ୍ୟାପିଟାଲ ଏ, ତାହେଲେ ଏଇଟା ହେଇଯିବ ଆମର କେତେ ନା 6.2 ସେଣ୍ଟିମିଟର। ଠିକ ଅଛି। ତା ସାଙ୍ଗରେ କ'ଣ କହିଲା ନା ଆମର AB is equal to AC। ତାହେଲେ ଦେଖନ୍ତୁ, ମୁଁ ଯଦି ଏବିସି ତ୍ରିଭୁଜ ଅଙ୍କନ କରିଦେଲି, ତାହେଲେ AB is equal to କ'ଣ ହେଇଯିବ? ଏସି। ତା ସାଙ୍ଗରେ କ'ଣ କହିଲା ନା ଏସି ପ୍ଲସ୍ ଉଚ୍ଚତା ଏଡି। ତାହେଲେ ଏସି ହେଉଛି କୋଉଟା ନା ଆମର ଏଇଟା, ଉଚ୍ଚତା ଏଡି ମାନେ ହେଉଛି କୋଉଟା? ଏଇଟା। ଠିକ ଅଛି। ଏଠି ଉଚ୍ଚତା ଗୋଟେ ଅଙ୍କନ କରିଦେଲି। ଏସି ଆଉ ଏଡି ଏଇ ଦିଟା ମିଶିଲେ ଆମର କ'ଣ ହେବେ ନା ଆମର 10 ସେଣ୍ଟିମିଟର। ତେଣୁକରି ଲେଖି ଦଉଛି ଆମର AC plus AD is equal to କେତେ ନା 10 ସେଣ୍ଟିମିଟର। ତାହେଲେ ଦେଖିଲେ ଏଥିରେ ଆମେ ତ କୋଣ କିଛି ଦେଇନି, କେମିତି ଅଙ୍କନ କରିବା ପୁଣି? ନା ବହୁତ ଇଜି ଅଛି। କ'ଣ ଦେଖନ୍ତୁ ନା ଏଠି ଯୋଉ ସମଦ୍ୱିବାହୁ ତ୍ରିଭୁଜ କହିନି, ତ ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ ଜାଣିପାରୁଛନ୍ତି ନା ଏଠି ଆମର ଯୋଉ ଲମ୍ବଟା ଅଙ୍କନ ହବ ସେ ଭୂମିକୁ ସମଦ୍ୱିଖଣ୍ଡ କରିକି ହିଁ ଅଙ୍କନ ହବ। ତ ମୁଁ ଆପଣଙ୍କୁ କହିଥିଲି ଆଗରୁ ମଧ୍ୟ, ସମଦ୍ୱିବାହୁ ତ୍ରିଭୁଜରେ ଆମର ଯଦି ଆମର ଏଠି ଏ ବି ଆଉ ଏସି ଯଦି ଇକ୍ୱାଲ ଟୁ ହେଲା ସମଦ୍ୱିବାହୁ ତ୍ରିଭୁଜରେ, ତାହେଲେ ଏଠି ଯଦି ଆମେ ଉଚ୍ଚତା ଅଙ୍କନ କରିବା ସେ କ'ଣ କରିବ? ଭୂମିକୁ ସମଦ୍ୱିଖଣ୍ଡ କରିବ। ମାନେ ବିଡିର ଦୈର୍ଘ୍ୟ ଯାହା ସିଡିର ଦୈର୍ଘ୍ୟ ସେଇଆ ହବ। ତାହେଲେ ଦେଖିବା ଏବେ କେମିତି ଅଙ୍କନ କରିବା। ତାହେଲେ ଏଇଠି ଆମେ କ'ଣ କରିବା ନା ପ୍ରଥମେ ବିସି ଅଙ୍କନ କରିଦେବା। ଠିକ ଅଛି। ତାହେଲେ ବିସି ଅଙ୍କନ କରିଦିଅନ୍ତୁ। ବିସି ନାଁ ଦେଇଦେଲେ। ବିସି ଅଙ୍କନ କରିବା କେତେ ନା ଆମର 6.2 ସେଣ୍ଟିମିଟର। ତାପରେ କ'ଣ କରିବା ନା ଯେହେତୁ ଆମର ଡି ବିନ୍ଦୁରେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା, ସେ ଡି ବିନ୍ଦୁଟା କେତେ ହବ କହିଲି ନା ଆକୁ ସମଦ୍ୱିଖଣ୍ଡ କରିଥିବ। ତେଣୁକରି ଆମେ ଏଠି କ'ଣ କରିବା? ଗୋଟେ ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କରିବା ବା ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ତାହେଲେ ବିସିକୁ ଆମେ କ'ଣ କରିବା ଏଠି ନା ସମଦ୍ୱିଖଣ୍ଡ କରିବା। ତାହେଲେ ଏଠି ସମଦ୍ୱିଖଣ୍ଡ ଗୋଟେ ଅଙ୍କନ କରିଦେବେ। ଠିକ ଅଛି। ତ ଏଠି ଆମର ସମଦ୍ୱିଖଣ୍ଡ ଗୋଟେ ଲମ୍ବ ଅଙ୍କନ ହେଇଗଲା। ତାହେଲେ ଇଏ ଯୋଉଠି ଛେଦ କଲା ଆମର ବିସି ବାହୁକୁ ତା ନାଁ ଦେଇଦେବେ ଆମର ଡି ବୋଲି ନାଁ ଦେଇଦେବେ। ଠିକ ଅଛି। ତାହେଲେ ଡି ନାଁ ଦେଇଦେଲେ। ଏବେ କ'ଣ କରିବା ନା ଏଇଠି ଯୋଉ ରଶ୍ମିଟା ଅଙ୍କନ କରିଛେ, ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିଛେ, ଏଇଥିରେ ଡି ବିନ୍ଦୁରୁ ରଖିକି ଆମେ କ'ଣ କରିବା ନା ଯୋଉ ଏସି ପ୍ଲସ୍ ଏଡି କହିନି, ଉଚ୍ଚତା ଏଡି ଆଉ ଆମର ଏସି ବାହୁ ଦୈର୍ଘ୍ୟ ମିଶିଲେ ଯୋଉଟା କି 10 ସେଣ୍ଟିମିଟର କହିଛି, ତାକୁ ଆମେ କ'ଣ କରିବା? ଡି ବିନ୍ଦୁରୁ ରଖି ଆମେ ଏଇଠି ଚାପ କାଟିବା 10 ସେଣ୍ଟିମିଟର। ବୁଝିପାରିଲେ କ'ଣ କଲି ନା ଡି ବିନ୍ଦୁରୁ ଆମେ ଗୋଟେ ଏଇଠି ଚାପ କାଟିଲେ ଡି ଏକ୍ସ ବୋଲି, ଯାହାର ଦୈର୍ଘ୍ୟ ହେଉଛି କେତେ ନା 10 ସେଣ୍ଟିମିଟର। ତାପରେ କ'ଣ କରିବା ଏବେ ନା ଯେହେତୁ ଆମର କ'ଣ କହିଛି ଏଥିରେ ନା ଆମର ଏଥିରେ ଏଡି ଆଉ ଏସି ମିଶିଲେ ଆମର 10 ସେଣ୍ଟିମିଟର, ତେଣୁକରି ଆମେ କ'ଣ କରିବା? ଏକ୍ସ କୁ ନେଇକି ସି ବିନ୍ଦୁରେ ଯୋଗ କରିଦେବା। ତ ସି ବିନ୍ଦୁରେ ଯୋଗ ହେଇଗଲା। ତାହେଲେ ଏବେ କ'ଣ କରିବା ଦେଖନ୍ତୁ ନା ଏଥିରୁ ଆମର ଏକ୍ସ ଡି ର ତ ଦୈର୍ଘ୍ୟ ଜାଣିଛେ 10 ସେଣ୍ଟିମିଟର, କିନ୍ତୁ ଏକ୍ସ ସି ର ତ ଦୈର୍ଘ୍ୟ ଜାଣିନେ। ତେଣୁକରି ଆମେ କ'ଣ କରିବା? ମୁଁ ଏଇଟା ଏପଟେ ଲେଖିଦେଉଛି 10 ସେଣ୍ଟିମିଟର। ତ ଏଇଠି ଆମର ଏକ୍ସ ସି ର ଦୈର୍ଘ୍ୟ ଜାଣିନେ, ତେଣୁକରି ଏବେ ଏକ୍ସ ସି କୁ କ'ଣ କରିବା? ଆମର ସମଦ୍ୱିଖଣ୍ଡ କରିବା। ତାହେଲେ ସମଦ୍ୱିଖଣ୍ଡ କରିଦିଅନ୍ତୁ। ତ ସମଦ୍ୱିଖଣ୍ଡଟା କ'ଣ କରିବ ନା ଆମର ଏକ୍ସ ଡି କୁ ଆମର ଗୋଟେ ଜାଗାରେ ଛେଦ କରିବ। ଯୋଉଠି ଛେଦ କରିବ ତା ନାଁ ଦେଇଦେବା ଆମର କ'ଣ ନା ଏ ବିନ୍ଦୁ ବୋଲି ନାଁ ଦେଇଦେବା। ବୁଝିହେଲା କ'ଣ କଲି ନା ଆମର ଏକ୍ସ ସି କୁ ସମଦ୍ୱିଖଣ୍ଡ କଲେ ସମଦ୍ୱିଖଣ୍ଡ ଲମ୍ବଟା ଆମର କ'ଣ କଲା ନା ଆମର ଏକ୍ସ ଡି କୁ ଏ ବିନ୍ଦୁରେ ଛେଦ କଲା। ତାହେଲେ ଏବେ ଏ କୁ ନେଇକି ଆମର କ'ଣ କରିବା? ବି ରେ ଯୋଗ କରିବା। ଏ କୁ ନେଇକି ଆମର ସି ରେ ମଧ୍ୟ ଯୋଗ କରିବା। ଠିକ ଅଛି। ତାହେଲେ ଏଇଟା ହେଇଗଲା ଆମର ଅଙ୍କନ କମ୍ପ୍ଲିଟେଡ। ତାହେଲେ ଏଇଟା ଆମର ଏ ବି ସି ତ୍ରିଭୁଜ ଗୋଟେ ହେଇଗଲା, ଯୋଉଟା ଆମକୁ ଅଙ୍କନ କରିବାକୁ କହିଥିଲା କୋଶ୍ଚିନ୍। ବୁଝିହେଲା କେମିତି ଅଙ୍କନ କଲେ? ମୁଁ ଆଉ ଥରେ ରିପିଟ୍ କରିଦଉଛି ତଥାପି।
ବିସିର ଦୈର୍ଘ୍ୟ 6.2 ସେଣ୍ଟିମିଟର ନେବା। ବିସିକୁ ତାପରେ ଆମେ କ'ଣ କରିବା ନା ସମଦ୍ୱିଖଣ୍ଡ କରିବା। ତ ସମଦ୍ୱିଖଣ୍ଡ ଯୋଉଟା କରିବା ସେ ହେଇଯିବ ଆମର ଏଇଠି ସମଦ୍ୱିଖଣ୍ଡକ ଲମ୍ବ ହେଇଯିବ। ଯୋଉ ଲମ୍ବଟା ହେଇଗଲା ସେଇଟା ଆମର ଏଇ ଡି ବିନ୍ଦୁ ନାଁ ଦେଇଦେଲେ। ଡି ବିନ୍ଦୁରୁ ଆମେ କ'ଣ କରିବା ନା ଏଇ ରଶ୍ମି ଉପରେ ଗୋଟେ 10 ସେଣ୍ଟିମିଟରର ଗୋଟେ ଚାପ କାଟିବା। ଡି ବିନ୍ଦୁରୁ ରଖିକି ରାଉଣ୍ଡର ମାନେ ଏଠି ଗୋଟେ 10 ସେଣ୍ଟିମିଟର ଚାପ କାଟିଲେ। ଯୋଉଠି ଚାପ କାଟିଲେ ସେଇଟାକୁ ଏକ୍ସ ନାଁ ଦେଇଦେଲେ। ଏକ୍ସ କୁ ନେଇକି ଆଉଥରେ ସି ରେ ଯୋଗ କଲେ। ତ ଏବେ ଏକ୍ସ ସି କୁ ଭୂମି ଭାବରେ ଆମେ କ'ଣ କଲେ, ତାକୁ ଆମେ ସମଦ୍ୱିଖଣ୍ଡ କଲେ। ତ ସମଦ୍ୱିଖଣ୍ଡ କରିବା ଦ୍ୱାରା କ'ଣ ହେଲା ନା ଏକ୍ସ ଡି କୁ ଯୋଉଠି ଛେଦ କଲା ତାକୁ ନାଁ ଦେଇଦେଲେ ଏ ବିନ୍ଦୁ ବୋଲି ନାଁ ଦେଇଦେଲେ। ଏବେ ଏ କୁ ବି ରେ, ଏ କୁ ସି ରେ ଯୋଗ କରିଦେଲେ, ଆମର ତ୍ରିଭୁଜ ଏବିସି କମ୍ପ୍ଲିଟ ହେଇଗଲା। ତ ପିଲାମାନେ ବୁଝିପାରୁଥିବେ ନିଶ୍ଚିତ କେମିତି ତାର ଅଙ୍କନ କଲେ। ଆକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ କରିବା ପାଇଁ ଆକୁ ଆଉଥରେ ଅଙ୍କନ କରିନେବେ, ଠିକ ଅଛି। ଯଦି କିଛି ଡାଉଟ୍ ରହିବ ଆପଣ ମୋ ହ୍ୱାଟ୍ସଆପ୍ ନମ୍ବର ମୋତେ ପଚାରି ମଧ୍ୟ ପାରିବେ, ଠିକ ଅଛି। ତ ପିଲାମାନେ ଆଜିର ଭିଡ଼ିଓରେ ଆପଣମାନେ କ'ଣ କଲେ, 1 ନମ୍ବର ଆଉ କିଛିଟା କୋଶ୍ଚିନ୍ ନେଇଥିଲେ ଯାହାର ଆମେ କ'ଣ କଲେ ଅଙ୍କନ କେମିତି କରିବା ବୁଝିଲେ। ଆଉ କିଛିଟା କୋଶ୍ଚିନ୍ ବାକି ଅଛି ଯାହାର ମଧ୍ୟ ଆମେ ଅଙ୍କନ କରିବା ନେକ୍ସଟ କ୍ଲାସରେ, ଠିକ ଅଛି। ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ନିଶ୍ଚୟ କରିବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ ଯଦି ଚ୍ୟାନେଲ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ଫୋନରେ ମିଳିପାରିବ। ତ ପିଲାମାନେ ନେକ୍ସଟ କ୍ଲାସ୍ ସେମିତି ଆଉ କିଛିଟା କୋଶ୍ଚିନ୍ ଆଣିବା ଯାହାର ଆମେ ଅଙ୍କନ କେମିତି କରିବା ବୁଝିବା। ତ ପିଲାମାନେ ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।